ଆଜି ଆମେ ଫାଳେ ବିଟ୍ ଆଉ ସୁଜିରେ ବନେଇବା ସକାଳର ହେଲ୍ଦି ହେଲ୍ଦି ସୁପର ଟେଷ୍ଟି ଜଳଖିଆ, ଯାହାକି ବହୁତ ନରମକୁ ଟେଷ୍ଟି ରହିବ ଆଉ ଛୁଆଠୁ ବଡ଼ ସମସ୍ତଙ୍କ ପାଇଁ ପୁରାପୁରି ବେଷ୍ଟ ରହିବ। ଯଦି ବି ଘରେ କେହି ବିଟ୍ ଖାଇବାକୁ ପସନ୍ଦ କରୁନାହାନ୍ତି, ବିଟ୍କୁ ଥରେ ଏହିପରି ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତା ସହିତ ଆମେ ବନେଇବା ଗୋଟେ ଚଟପଟା ଚଟଣି, ଯାହାକି ଇଟଲିର ଟେଷ୍ଟକୁ ଆହୁରି ବଢ଼େଇ ଦେବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ, ଜମା ବି ସ୍କିପ୍ କରନ୍ତୁନି। ବହୁତ ହେଲ୍ଦିକୁ ଟେଷ୍ଟି ରହିଛି ଆଜିର ଏଇ ଭିଡ଼ିଓ ସହିତ ଆଉ ରେସିପି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ କୁକିଂରେ ବହୁତ ବହୁତ ସ୍ୱାଗତ। ଆମେ ଚାଲନ୍ତୁ ପିଠା ପାଇଁ ଚଟଣି ବନେଇ ନେବା ପାଇଁ ମୁଁ ଏଇଠି ନେଇଛି କିଛି ଭଜା ବାଦାମ। ଏଇଠି ବାଦାମକୁ ଭଲ କରି ଭାଜିକି ଏଇଠି ନେଇଛି, ଏଇଟା ଗୋଟେ ମୁଠା ହେବ। ଦୁଇଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା ଆଉ ଗୋଟେ ମୁଠା କୋରା ନଡ଼ିଆ ନେଇଛି। ଏବେ ଏହାକୁ ଗୋଟେ ମିକ୍ସି ଜାର୍ରେ ଆଡ଼୍ କରି ନେବା ଆଉ ଏସବୁକୁ ଆମେ ଗ୍ରାଇଣ୍ଡ କରିବା। ଏଇଠି ଆପଣଙ୍କ ପାଖେ ଯଦି ବାଦାମ ନାହିଁ, ତାହେଲେ ଫାଳ ବୁଟକୁ ମଧ୍ୟ ହାଲକା ଟିକେ ଭାଜିକି ମଧ୍ୟ ନେଇପାରିବେ। ତ ଏଇଠି ଆମେ ସ୍ୱାଦ ଅନୁସାରେ ଏକାଥରେ ଲୁଣ ଆଡ଼୍ କରିନେବା। ଆଉ ଏଇଠି ମୁଁ ଗୋଟେ ଗିନାର ଅଧା ଗିନାଠୁ ଅଳ୍ପ ପାଣି ଆଡ଼୍ କରିନେଉଛି ଆଉ ଏହାକୁ କଭର୍ କରିକି ଭଲସେ ପୁରା ପେଷ୍ଟ କରି ନେଇ ଆସିବା। ଦେଖନ୍ତୁ, ଏଇଠି ଭଲକି ଆମର ଏଇଠି ପେଷ୍ଟ କରି ନେଇ ଆସିଛି। ଆପଣ ଏଇଠି ଚାହିଁଲେ ଛୁଙ୍କ ଦେଇପାରିବେ, ନହେଲେ ଏମିତି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ତ ଏଇଠି ମୁଁ ଗୋଟେ ବଡ଼ ବାଉଲରେ ଆଡ଼୍ କରି ନେଉଛି ଆଉ ଏଥିରେ ଆମେ ଗୋଟେ ଛୁଙ୍କ ଦେବା। ସେଥିଲାଗି ଏଇଠି ମୁଁ ଗୋଟେ ଛୁଙ୍କ ପ୍ୟାନ୍ ବସେଇଥିଲି ଆଉ ଏଥିରେ 2 ଚାମଚ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ତେଲଟା ଭଲକି ଗରମ ହେବା ପରେ ଏଇଠି ମୁଁ ଦୁଇଟି ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ଟିକେ ବିରି ନେଇଥିଲି ଆଉ ଭୃସଙ୍ଗ ପତ୍ର, ଏସବୁକୁ ଏକା ସାଙ୍ଗରେ ଆଡ଼୍ କରିଦେଇଛି। ଭଲସେ ଏଇଠି ଟିକେ କିଛି ସେକେଣ୍ଡ ପାଇଁ ରଖିବା। ଯେତେବେଳେ ଏଇଟା ଭଲସେ ଫୁଟିଯିବ, ତ ଏଇ ସମୟରେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ହେଙ୍ଗୁ ଆଡ଼୍ କରିଦେଇଛି। ତ ସାଙ୍ଗେ ସାଙ୍ଗେ ଛୁଙ୍କକୁ ଆମେ ସେଇ ଚଟଣିରେ ଆଡ଼୍ କରିନେବା ଆଉ ଏହାକୁ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ଏଇ ଫଟାଫଟ ଏଇ ଚଟଣିଟା କେମିତି କେତେ ଶୀଘ୍ର ବନିଗଲା। ତ ଏହାକୁ ଏବେ ସାଇଡ଼୍ କରିକି ରଖିବା ଆଉ ଚାଲନ୍ତୁ ପିଠା ବନେଇ ନେବା। ତ ସେଥିଲାଗି ଫାଷ୍ଟ ଏଇଠି ମୁଁ ଗୋଟେ ବିଟ୍ ନେଇଛି। ତ ଗୋଟେ ବିଟ୍ ଆମେ ଏଠି ଆଡ଼୍ କରିବାନି, ଫାଳେ ବିଟ୍ ଆଡ଼୍ କରିବା। ତ ସେଥିପାଇଁ ଆଗ ଫାଳ କରିନେବା ଆଉ ଫାଳେ ବିଟ୍ର ଭଲକରି ଆମେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇକି ଏହାକୁ ଆମେ ଛୋଟ ଛୋଟ ଭାବରେ କାଟି ନେବା। ଦର୍ଶକ ବନ୍ଧୁ, ଆଜିର ଏଇ ହେଲ୍ଦି ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଦୁଇ ଖଣ୍ଡ କରିସାରିଲା ପରେ ଏହାକୁ ଚୋପା ଛଡ଼େଇ ନେଇଥିଲି। ଏବେ ଆମେ ଏହାକୁ ଛୋଟ ଛୋଟ ଭାବରେ କାଟି ନେବା। ଦେଖନ୍ତୁ, ଏହାକୁ ଭଲକରି ପୁରା ଛୋଟ ଛୋଟ ଭାବରେ କାଟି ସାରିବା ପରେ ଏଇଠି ଗୋଟେ ମିକ୍ସି ଜାର୍ ନେଇଛି, ଏଥିରେ ସେ ବିଟ୍କୁ ଆଡ଼୍ କରିନେଇଛି ଆଉ ଏଇଠି ଅଳ୍ପ ଖଣ୍ଡେ ପାଣି ଆଡ଼୍ କରିକି ଏହାକୁ ଆମେ ଚିକଣ କରିକି ଗ୍ରାଇଣ୍ଡ କରି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଭଲକି ଏହାକୁ ମୁଁ ଗ୍ରାଇଣ୍ଡ କରି ନେଇ ଆସିଛି। ଏବେ ଏହାକୁ ସାଇଡ଼୍ କରିକି ରଖିବା ଆଉ ଆମେ ପିଠାର ବ୍ୟାଟରଟା ବନେଇ ନେବା। ସେଥିଲାଗି ଏଇଠି ମୁଁ 1 କପ୍ ସୁଜି ନେଇଛି। ମୋଟା ଦାନା, ସରୁ ଦାନା, ଯେଉଁ ଟାଇପ୍ର ସୁଜି ହେଲେ ବି ଚଳିବ। ଏଇଟା ଆପଣ କିଛି ବି ଗିନା ଗ୍ଲାସ୍ ନେବେ, ସେଥିରେ ମାପିକି ନେବେ। ଏଇଠି ମୁଁ 250 ଗ୍ରାମର ସୁଜି ନେଇଛି ଆଉ 1 କପ୍ ସୁଜି ପାଇଁ ଅଧା କପ୍ ଏଇଠି ମୁଁ ଫ୍ରେଶ୍ ବସା ଦହି ଆଡ଼୍ କରିନେଇଛି। ଆଉ ଏସବୁକୁ ଟିକେ ଫାଷ୍ଟ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲକରି ମିଶାଇବା ବେଳେ ଏଇଟା ଟିକେ ମୋତେ ଶୁଖିଲା ଲାଗୁଥିଲା, ସେଥିପାଇଁ ଲାଗି ମୁଁ ଏଇଠି ଆଉ ଅଧା କପ୍ ପାଣି ଦେଇକି ଆଉ ଇଏକୁ ଭଲକରି ଏଇଠି ମିଶାଇ ନେଇଛି। ସବୁ ଜିନିଷକୁ ଭଲକରି ମିଶାଇ ସାରିବା ପରେ ସୁଜିଟା ଟିକେ ଫୁଲିବା ପାଇଁ ଆମେ 5ରୁ 10 ମିନିଟ୍ ପାଇଁ ଏହାକୁ କଭର୍ କରିନେବା। 10 ମିନିଟ୍ ପରେ ଦେଖନ୍ତୁ, ସୁଜିଟା ଆଗ ଅପେକ୍ଷା ଟିକେ ଶୁଖିଲା ଶୁଖିଲା ଲାଗୁଛି, ସବୁ ପାଣି ଗୁଡ଼ା ସୋକ୍ କରି ନେଇଯାଇଛି ଏଇଠି ସୁଜି। ତ ଏଇଠି ଆମେ କ'ଣ କରିବା ନା, ସେଇ ଯେଉଁ ଆମେ ବାଟିକି ରଖିଥିଲେ ବିଟ୍ଟା, ଏହାର ରସଟାକୁ ଆଡ଼୍ କରିବା। ତ ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ ଏମିତି ଆଡ଼୍ କରିପାରିବେ, ନହେଲେ ଏଇଠି ମୁଁ ଟିକେ ଷ୍ଟ୍ରେନର୍ ନେଇଛି ଆଉ ଏଥିରେ ତା'ର କେବଳ ରସଟା ହିଁ ଆଡ଼୍ କରୁଛି ଆଉ ଖଦଡ଼ା ଗୁଡ଼ିକ ଆଡ଼୍ କରୁନି। ରସକୁ ଆଡ଼୍ କରିସାରିବା ପରେ ଏଇଠି ଆମେ ଗୋଟେ ଚାମଚ ସାହାଯ୍ୟରେ ଏହାକୁ ଫାଷ୍ଟ ଭଲକରି ମିଶାଇ ନେବା। ଆପଣମାନଙ୍କୁ ସକାଳର ବ୍ୟସ୍ତତାରେ ହେଉ କି ଛୁଆମାନଙ୍କୁ ଟିଫିନ୍ ଦେବାର ଲାଗି ହେଉ, ଯଦି ଝଟପଟ କିଛି ବନେଇବାକୁ ଚାହୁଁଛନ୍ତି, ତେବେ କହିବି କି ଆଜିର ଏଇ ବ୍ରେକଫାଷ୍ଟଟା ଆପଣଙ୍କ ପାଇଁ ପୁରାପୁରି ବେଷ୍ଟ ରହିବ, ଯାହାକି ପୁରାପୁରି ହେଲ୍ଦି ମଧ୍ୟ ରହିଛି। ତ ଏଇଠି ଦେଖନ୍ତୁ, ମୁଁ ସୁଜି ସହିତ ସେଇ ବିଟ୍ର ରସଟା ଭଲକରି ଏଇଠି ମିଶାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି ଆଉ ଏହାକୁ ଆଉ ଟିକେ ଭଲକରି ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ଏହାକୁ ଆମେ ସାଇଡ଼୍ କରିକି ରଖିବା। ପିଠାଟି ଆମେ ଷ୍ଟିମ୍ ଦେଇକି ବନେଇବା, ସେଥିଲାଗି ଆମେ କଡ଼େଇକୁ ଫାଷ୍ଟ ରେଡ଼ି କରିନେବା। ତ ଏଇଠି ଗୋଟେ କଡ଼େଇ ବସେଇଥିଲି, ଏଥିରେ ମୁଁ ଆଡ଼୍ କରୁଛି 2 ବାଉଲ୍ ପାଣି ଆଡ଼୍ କରିନେଉଛି। ଗ୍ୟାସ୍ ଏଇଠି ଅନ୍ କରିନେଇଛି ଆଉ ଏବେ ଏହାକୁ କଭର୍ କରିକି ଟିକେ ଗରମ ହେବାକୁ ଛାଡ଼ିଦେବା।
ଦେଖନ୍ତୁ, ମୁଁ ଏଇଠି ଛୋଟ ଥାକ ବାଲା ଇଟଲି ଥାକ ନେଇଛି। ଆପଣଙ୍କ ପାଖେ ଏଇଭଳିଆ ଥାକ ନେଇପାରିବେ, ନହେଲେ ବଡ଼ ଥାକ ଥିଲା ଭଳିଆ ନେଇପାରିବେ। ଯେହେତୁ ମୁଁ ମାନେ ଛୋଟ ପିଲାଙ୍କ ପାଇଁ ବନାଉଥିଲି, ସେମାନଙ୍କୁ ଛୋଟ ଛୋଟ ଇଟଲି ହେଲେ ହିଁ ବଡ଼ ଖାଇବାକୁ ଭଲ ଲାଗିବ। ସେଥିରେ ଏଇଠି ମୁଁ ଟିକେ ରିଫାଇନ୍ ତେଲ ଦେଇକି ତାକୁ ଚାରିଆଡ଼େ ଭଲକି ଏମିତି ଲଗେଇ ନେଇଛି। ଏବେ ଏହାକୁ ସାଇଡ଼୍ କରି ରଖିବା ଆଉ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏପଟେ ଦେଖନ୍ତୁ, ଆମେ ଯେଉଁ ବ୍ୟାଟରକୁ ଫେଣ୍ଟିକି ରଖିଥିଲେ, ଚାଲନ୍ତୁ ଏବେ ପିଠା ବନେଇବା। ତ ଯେହେତୁ ଆଜିର ପିଠାଟା ଆମେ ଇନଷ୍ଟାଣ୍ଟ ବନାଉଛେ, ସେଥିଲାଗି ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଆଡ଼୍ କରିଛି ବେକିଂ ପାଉଡ଼ର, ଆଉ ସେଥିରେ 3ରୁ 4 ଡ୍ରପ୍ ଆଡ଼୍ କରୁଛି ଲେମନ୍ ଜୁସ୍ ଆଡ଼୍ କରୁଛି, ଯାହାଫଳରେ ଏଇଟା ଜଲ୍ଦି ଆକ୍ଟିଭେଟ୍ ହେବ। ଆଉ ଏହାକୁ ଭଲକରି ଏଇଠି ମିଶାଇ ନେଉଛି। ଏଇଠି ଫୁଲିବା ପାଇଁ ବେକିଂ ପାଉଡ଼ର କି ବେକିଂ ସୋଡ଼ା ମଧ୍ୟ ଟିକେ ଦେଇପାରିବେ। ଯେହେତୁ ଆଜିର ଜଳଖିଆଟା ଆମେ ଇନଷ୍ଟାଣ୍ଟ ବନାଉଛେ, ତ ଫୁଲିବା ପାଇଁ ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ାର ଆବଶ୍ୟକତା ଅଛି। ଦେଇକି ଭଲକରି ଏମିତି ଫେଣ୍ଟି ନେବା। ଆଉ ଆମେ ଯେଉଁ ଇଟଲିର ଷ୍ଟାଣ୍ଡଟା ରେଡ଼ି କରି ରଖିଥିଲେ, ଏଥିରେ ଆଡ଼୍ କରି ନେବା। ଆପଣଙ୍କ ପାଖେ ଯଦି ଏଇଭଳିଆ ଇଟଲି ଷ୍ଟାଣ୍ଡ ନାହିଁ, ମଧ୍ୟ ଛୋଟ ଛୋଟ ଗିନାରେ ମଧ୍ୟ ବନେଇ ପାରିବେ। ସବୁତକ ଆମେ ଥାକରେ ଆଡ଼୍ କରିସାରିଛେ, ଆଉ ବାକି ଯାହା ବି ବଳିଛି, ଆମେ ବିନା ଥାକରେ କେମିତି ବନେଇବା ସେଇଟା ଦେଖିବା। ତ ଏଇଠି ଦେଖନ୍ତୁ, କଡ଼େଇରେ ପାଣିଟା ଭଲକି ଗରମ ହେଇଯାଇଥିଲା। ଏଥିରେ ଷ୍ଟାଣ୍ଡ ଆଡ଼୍ କରି ନେଇଛି ଆଉ କଭର୍ କରିକି ଏହାକୁ 7ରୁ 8 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ଦେବା। ଏପଟେ ଦେଖନ୍ତୁ, ମୁଁ ଛୋଟ ଛୋଟ ଗିନା ନେଇଛି, ତ ସେଥିରେ ମଧ୍ୟ ଟିକେ ରିଫାଇନ୍ ତେଲ ଦେଇକି ତାକୁ ଚାରିଆଡ଼େ ଭଲକି ସ୍ପ୍ରେଡ଼୍ କରିନେବା। ଆଉ ଏଥିରେ ଆମେ ସେ ଯେଉଁ ବଳକା ବ୍ୟାଟର ରଖିଥିଲେ, ଏହାକୁ ଆଡ଼୍ କରି ନେବା। ଦେଖନ୍ତୁ, ତିନୋଟି ଗିନାରେ ମୁଁ ଏଠି ଆଡ଼୍ କରି ନେଇଛି। ଏବେ ଚାଲନ୍ତୁ ଏହାକୁ ଷ୍ଟିମ୍ ଦେବା। ଆପଣଙ୍କ ପାଖେ ଯଦି ଏଇଭଳି ଷ୍ଟିମର୍ ନାହିଁ, ତାହେଲେ ଏମିତି କଡ଼େଇରେ ମଧ୍ୟ ଅଳ୍ପ ପାଣି ଦେଇ ଗୋଟେ ଷ୍ଟାଣ୍ଡ ଦେଇକି ଏମିତି ଛୋଟ ଗିନା ଥୋଇକି ଆର ଏମିତି କଭର୍ ଦେଇଦେବେ। ଏହାକୁ ମଧ୍ୟ 7ରୁ 8 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ଦେଇଦେବେ। ମିନିଟ୍ ପରେ ଦେଖନ୍ତୁ, ଇଟଲି ଏଇଠି ମୁଁ କାଢ଼ି ଆଣିଥିଲି। ଏଇଟା ଭଲକି ସିଝି ଯାଇଥିଲା। ତ ଏଇଟା କେମିତି ଜାଣିବେ ନା, ଏଇଠି ଗୋଟେ ଟୁଥପିକ୍ କି ଛୁରୀ ଆଡ଼୍ କରିବେ, ଯେମିତି ଦେଖିବେ କ୍ଲିନ୍ ଆସିବ, ଜାଣିବେ ଯେ ଇଟଲିଟା ଆମର ହେଇଯାଇଛି। ତ ଏଇଟା ଟିକେ ଥଣ୍ଡା ହେଇଗଲାଣି ଆଉ ଥାକରୁ ମଧ୍ୟ ଅଟୋମେଟିକ୍ ବାହାରି ଯାଉଛି। ଏଠି ବେଶୀ ଲାଗୁନି କିଛି ନାହିଁ। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଏଇଠି ଦେଖନ୍ତୁ, ଆମେ ଯେଉଁ ଗିନାରେ ଯେଉଁ ଇଟଲି ବନେଇଥିଲେ, ଏଇଟା ମଧ୍ୟ କେତେ ବଢ଼ିଆ ସେ ପୁରା ଅଟୋମେଟିକ୍ ବାହାରି ଯାଉଛି। ବହୁତ ବଢ଼ିଆ ନରମ ହେଇଥିଲା। ମାନେ ଫାର୍ଷ୍ଟ ଟାଇମ୍ ଏଇଟା ବନାଉଥିଲେ, କିନ୍ତୁ ବଢ଼ିଆ ପରଫେକ୍ଟ ହେଇଥିଲା ଏଇ ବିଟ୍ ଇଟଲିଟା। ତ ମୁଁ ନେଇଛି ଚଟନି। ଚଟନି ତ ଆପଣମାନେ ଦେଖିଲେ କେତେ ଇଜିଲି ଏଇଟା ବନିଗଲା, ଆଉ ଇଟଲିଟା ବି ମଧ୍ୟ ପୁରା ସହଜ ଭାବରେ ବନିଲା। ଆଉ ବହୁତ ବଢ଼ିଆ ନରମକୁ କଅଁଳିଆ କଅଁଳିଆ ଇଟଲିକୁ ତା ସହିତ ଟେଷ୍ଟି ଟେଷ୍ଟି ଚଟନି। ଆପଣମାନେ ଯଦି ବ୍ୟସ୍ତତାରେ ଅଛନ୍ତି କି ମାନେ ଝଟପଟ କିଛି ବନେଇବାକୁ ଚାହୁଁଛନ୍ତି, ତେବେ କହିବି ତ ଆଜିର ଏଇ ହେଲ୍ଦି ଜଳଖିଆଟା ଆପଣମାନେ ଏଇଭଳି ଭାବରେ ବନେଇ ପାରିବେ। ବହୁତ ସହଜକୁ ଟେଷ୍ଟି ରହିବ, ଆଉ ଯେ କେହି ବି ୟାକୁ ଖାଇକି ମାନେ ବହୁତ ପ୍ରଶଂସା କରିବେ, ମାନେ ବହୁତ ବଢ଼ିଆ ଭାବରେ ବନିଥିଲା। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।